ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ମାଗଣା ମିଳିବ ରାସନ। ତେବେ ଏହି ମେସେଜକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜୁରାଟରେ ଏକ ମେସେଜକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯୋଜନାକୁ ଲାଭ କରିଥିବା ଗରିବ ଲୋକମାନଙ୍କୁ ନେଇ ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ହିତଗ୍ରାହୀଙ୍କୁ ନେଇ ଏକ ଘୋଷଣା କରିଛନ୍ତି। ତେବେ ମୋଦି କହିଛନ୍ତି, ଗରିବ ନିରାଶ ହେଉଥିବା ଲୋକମାନଙ୍କୁ ଏବେ କରୋନା ସମୟରେ ସେମାନଙ୍କୁ ମାଗଣା ସହାୟତା ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି, ଯାହା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭକୃତ ହୋଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେପର୍ଯ୍ୟନ୍ତ ଏବେ ଗରିବ ଲୋକଙ୍କୁ ଅସହାୟତାର ଏବେ ସାହସ ନାହିଁ, ତ ସେଇମାନଙ୍କୁ ଏବେ ମାଗଣା ରାସନ ମିଳିବ। ତା ସହିତ ଶ୍ରମିକମାନଙ୍କୁ କୌଣସି ପ୍ରକାର ଏବେ ଭୋକିଲା ନ ରଖିବା ପାଇଁ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ସେପଟେ ଭଙ୍ଗାର ଶସ୍ୟକୁ ନେଇ ବୃଦ୍ଧି ହେଲେ ଲୋକମାନଙ୍କୁ ଏହି ଯୋଜନା ଶ୍ରମିକମାନଙ୍କୁ ନେଇ କାମ ଯୋଗାଇ ଦେବେ ଏବଂ କାମ ସରକାରକୁ ନେଇ ନକଲି ଏବଂ ଲାଭପ୍ରାପ୍ତିମାନଙ୍କୁ ସୁବିଧା ମଧ୍ୟ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଦୀପାବଳି ପର୍ଯ୍ୟନ୍ତ ସମସ୍ତ ଗରିବ ପରିବାର ଏବଂ ଶ୍ରମିକମାନଙ୍କୁ ସୁବିଧା ଯୋଗାଇ ଦେବାକୁ ନେଇ ସ୍ଥିର ରଖିଛନ୍ତି କେନ୍ଦ୍ର ସରକାର। କରୋନା ସମୟରେ ସେମାନଙ୍କ ଆଶା ପୂରଣ କରିବାକୁ ନେଇ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ମାଗଣା ରାସନ ସହ ଏବଂ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ନେଇ ସ୍ଥିର କରି ଘୋଷଣା କରିଛନ୍ତି। ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଏବଂ ମେସେଜଟି ଭଲ ଲାଗିଥିବ।